ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମାଇ ଜିଓ ତରଫରୁ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଯାଇଛି, କାରଣ ଜିଓ ତାର ଗୋଟିଏ ନୂଆ ପ୍ଲାନ୍ ଲଞ୍ଚ କରିଦେଇଛି। ତ ଆପଣ ତ ନର୍ମାଲି ଯେତେବେଳେ 200, 250, 300 ଯାହା ବି ପ୍ଲାନ୍ ଜିଓର ୟୁଜ୍ କରିକି ଆପଣଙ୍କ ଅନଲିମିଟେଡ଼ ରିଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ ଜିଓ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କର ଗୋଟିଏ ନୂଆ ପ୍ଲାନ୍ ଲଞ୍ଚ ହୋଇଯାଇଛି, ଯାହାକି ତାର ଦାମ ରହିଛି ମାତ୍ର 1 ଟଙ୍କା। ତ ଆପଣ ଭାବୁଥିବେ 1 ଟଙ୍କାରେ ଆମକୁ ଜିଓ କ'ଣ ଦେବ? ତ ଡିଟେଲ୍ସ ଭାବେ ଆପଣଙ୍କୁ କହିବି 1 ଟଙ୍କାରେ ଆପଣ କ'ଣ ସବୁ ସେବା ପାଇବେ ଏବଂ କେତେ ଦିନ ପାଇଁ ଆପଣ ତାର ଭ୍ୟାଲିଡ଼ିଟି ରହିଛି। ଡିଟେଲ୍ସ ଭାବେ ଭିଡ଼ିଓ ଆଗକୁ କହିବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣ ସାଇଟ୍ରେ ଦେଖିପାରୁଥିବେ ଦୁଇଟି ପୋଷ୍ଟ, ଯାହାକି ବହୁତ ସାରା ୱେବସାଇଟ୍ ମଧ୍ୟ ଆର୍ଟିକଲ ପୋଷ୍ଟ କରିସାରିଲେଣି। ତ ସେଇ ଜିଓର ଯେଉଁ ନୂଆ ଅଫର୍ଟି ଆସିଛି ବା ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ତ ଆପଣଙ୍କୁ 1 ଟଙ୍କାରେ କ'ଣ ସବୁ ମିଳିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଓ ଯେଉଁ ନୂଆ ପ୍ଲାନ୍ଟି 1 ଟଙ୍କାରେ ମାତ୍ର ଲଞ୍ଚ କରିଦେଇଛି, ଏଥିରେ ଆପଣଙ୍କୁ ମିଳିବ କେବଳ ଆପଣଙ୍କୁ 100 MB data. ତ ଜିଓ ତରଫରୁ ଏହି ଅଫର୍ଟି ଲଞ୍ଚ କରିଛି କେବଳ ତା'ର ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ, କାରଣ 1 ଟଙ୍କାରେ ଆପଣଙ୍କୁ ଏଠାରେ 100 MB data ଦେଉଛି, ଯାହାକି ତା'ର ଭାଲିଡ଼ିଟି ରହିଛି 30 ଦିନ। ଠିକ୍ ଅଛି ଫ୍ରେଣ୍ଡସ୍, ତାର ଭାଲିଡ଼ିଟି 30 ଦିନ ରହୁଛି। ତ ଏଠି ଆପଣ ଭାବୁଥିବେ କି ଆମେ 1 ଟଙ୍କା ରିଚାର୍ଜ କଲେ 100 MB ଡାଟାକୁ ଆମେ କେମିତି ବ୍ୟବହାର କରିପାରିବା? ତ ଆପଣ ଯଦି ଭାବୁଛନ୍ତି କି ମୁଁ ଜିଓ ରିଚାର୍ଜ କିଛି ବି କରିବିନି 28 ଦିନ ଯାକେ, ମାସ ଯାକେ, ଯେବେ ଇଚ୍ଛା ହେବ 1 ଟଙ୍କା ରିଚାର୍ଜ କରିଦେବି, ଦେନ୍ 100 MB ଆସିବ, ତାକୁ ମୁଁ ବ୍ୟବହାର କରିକି ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ଟିକେ ୟୁଜ୍ କରିଦେବି। କିନ୍ତୁ ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଭୁଲ, କାରଣ ଯଦି ଆପଣ 1 ଟଙ୍କା ନର୍ମାଲି ୟୁଜ୍ କରିବା ପାଇଁ ରିଚାର୍ଜ କରିବେ, ତାହେଲେ ତାହା କାମ ଦେବନି। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ଅନଲିମିଟେଡ଼ ପ୍ଲାନ୍ ରିଚାର୍ଜ କରିଥିବା ଦରକାର ଆପଣଙ୍କ ନମ୍ବରରେ, ଯେମିତିକି 139 କିମ୍ବା 239 ଏଇଭଳି ନମ୍ବରରେ ଆପଣଙ୍କ ରିଚାର୍ଜ ଥିବା ଦରକାର। ତାପରେ ହିଁ ଆପଣ ଯଦି 1 ଟଙ୍କା ରିଚାର୍ଜ କରୁଛନ୍ତି, ତାପରେ ଆପଣ 100 MBର ଡାଟାର ଲାଭ ନେଇପାରିବେ। ତ ନର୍ମାଲି ଯେତେବେଳେ ଆପଣଙ୍କର ଡାଟା ସରିଯାଉଛି, ତ ସେଇ ସ୍ତରରେ ଯଦି ଆପଣ ଚାହାନ୍ତି କି ମୁଁ ଗୋଟିଏ 1 GB data ପକାଇବା ଅପେକ୍ଷା 15 ଟଙ୍କା ଯଦି 1 GB data ମୁଁ ନ ସାରିବି ଏବଂ ମୁଁ 1 ଟଙ୍କା ପକାଇକି 100 MB data ନେବି, ତ ସେଇ ସ୍ତରରେ ଆପଣ 1 ଟଙ୍କା ପକାଇ ପାରିବେ ଏବଂ ଆପଣଙ୍କର 100 MB ଡାଟାକୁ ନିଜେ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜିଓର ଗୋଟିଏ ନୂଆ ଅପଡ଼େଟ୍। ତ ଆପଣ ପୂର୍ବରୁ ହିଁ ଜାଣିଛନ୍ତି, 15 ଟଙ୍କାରେ 1 GB data ଗୋଟିଏ ପ୍ଲାନ୍ ରହିଛି। ତ 15 ଟଙ୍କା 1 GB data ଯେଉଁମାନେ ସାରିବା ପାଇଁ ଚାହୁଁନାହାନ୍ତି, ତ ନର୍ମାଲି ଯିଏ ଗୋଟେ ରାତି ପାଇଁ ଧର 100 MB ଦରକାର, ତ ସେହି ସ୍ତରରେ ଆପଣ 1 ଟଙ୍କା ରିଚାର୍ଜ କରିନେବେ, ଆପଣଙ୍କର 100 MB data ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆପଣ ସେଇ ଡାଟାକୁ ନର୍ମାଲି ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜିଓର ଗୋଟିଏ ନୂଆ ଅପଡ଼େଟ୍। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.